ପୂର୍ଣ୍ଣଚନ୍ଦ୍ର ବେହେରା।
କ'ଣ କହିବେ ଆପଣ?
ଆଜ୍ଞା, ଏଇ ଯେଉଁ ଖନି ପଇସା ଆସିଥିଲା 95,000, ମୋ ଖାତା ଅଲରେଡ଼ି ଆସିଛି। ମୁଁ ବି ଖାତା ଚେକ୍ କରିଛି, ପଇସା ବି ଆସିଛି। ମୋତେ ଥରେ 5-5 ହଜାର ତିନି ଥର ଦେଇଛନ୍ତି, ଥରେ ଦେଇଛନ୍ତି 10-10 ହଜାର 20,000, ଆଉ ଥରେ 5,000। ଆଜ୍ଞା, କେତେ ପଇସା ହେଲା?
ବ୍ୟାଙ୍କ ବାଲାକୁ ପଚାରିଥିଲେ?
ବ୍ୟାଙ୍କ ବାଲା ଗଲା, ଚେକ୍ କଲା, ମୋ ବହିରେ ପଇସା ନାହିଁ। ମୁଁ ବା କହିଲି ଆଜ୍ଞା, ଏତିକି ପଇସା ଉଠେଇଛି ବୋଲି। ମୁଁ ଟୋଟାଲ 50,000 ଉଠେଇଛି।
ଆଉ ଅବଶିଷ୍ଟ?
ଆଉ ଅବଶ୍ୟ ପଇସା ମୁଁ ଟୋଟାଲ 5 ପଇସା ପାଇଲିନି କି ଉଠେଇନି କି ନାହିଁ ମୋ ଖାତାରେ ନାଇଁ, ମୁଁ ଜଣେଇନି। ଗଲା ଜବ୍ କାର୍ଡ଼ର ପଇସା 15,000 ଆସିଥିଲା, ମୁଁ ପାଇଛି 1,800 ଟଙ୍କା। ସେ ପଇସା ବି ମୋର ଟୋଟାଲ ଗୋଲ, ମୋର କିଛି ନାହିଁ। ମୋର ଛଅଟା ପିଲା ଆଜ୍ଞା, ମୁଁ ଭଙ୍ଗା କୁଡ଼ିଆ ଘରେ ପଡ଼ିଛି। ମୋ ମେହନତ କରିକି ଏଇଠି କରିଛି, ଯାହା ପଇସା ଦେଇନି, ଯାହା କରିଛି କରିଛି, ଯାହା ନ କରିଛି ନାହିଁ ଆଉ।